ବିଶେଷ କରି ବିଜେଡି ଟିକେଟକୁ ନେଇ ଛକା ପଞ୍ଝା ଜାରି ରହିଛି। ତେବେ କଟକ ଜିଲ୍ଲାର ସବୁ ବିଧାୟକଙ୍କୁ ଦଳ ପୁଣି ଥରେ ଟିକେଟ ଦେବାକୁ ନିଷ୍ପତ୍ତି ନେଇଛି। ଫଳରେ ଆଶାୟୀ ନିରାଶ ହୋଇଥିବା ବେଳେ ବିଧାୟକମାନଙ୍କର ସମର୍ଥକମାନେ ଉତ୍ସାହିତ ହୋଇପଡ଼ିଛନ୍ତି। କଟକ ଜିଲ୍ଲାରେ ରହିଛି 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ସେଗୁଡ଼ିକ ହେଉଛି ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, ନିଆଳି, କଟକ ସଦର, ସାଲେପୁର ଓ ମାହାଙ୍ଗା। ବାରବାଟୀ କଟକକୁ ଛାଡ଼ିଦେଲେ ବାକି ସବୁ ଆସନରେ ବିଜେଡି ବିଧାୟକ ଅଛନ୍ତି। ଆଠଗଡ଼ର ବିଧାୟକ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 1990ରୁ ସେ ଆଠଗଡ଼ରେ ରାଜ କରି ଆସୁଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ହରାଇ ସେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲେ। 7 ଥର ବିଧାୟକ ହୋଇଥିବା ରାଜାଙ୍କୁ ପୁଣି ବିଜେଡି ଟିକେଟ ମିଳିବା ନିଶ୍ଚିତ ବୋଲି କୁହାଯାଉଛି। ବଡ଼ମ୍ବାରେ 1995ରୁ ଏଯାବତ୍ ଦେବୀପ୍ରସାଦ ମିଶ୍ରଙ୍କର ଦବଦବା ରହିଆସିଛି। ଗତଥର ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଦେବୀ ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲେ। ନବୀନ କେବେ ବି ତାଙ୍କର ଟିକେଟ କାଟି ନାହାନ୍ତି। ବଡ଼ମ୍ବାରେ ସେହିଭଳି ଟାଣୁଆ ବିଜେଡି ନେତା ନଥିବାରୁ ପୁଣି ଥରେ ଦେବୀ ବିଜେଡି ଟିକେଟ ପାଇବା ନିଶ୍ଚିତ। ସେହିପରି 1995ରୁ ବାଙ୍କି ରାଜନୀତିକୁ ହାତମୁଠାରେ ରଖିଛନ୍ତି ପ୍ରଭାତ ତ୍ରିପାଠୀ। ଏବେ ପ୍ରଭାତଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବାଙ୍କିର ବିଧାୟକ ଅଛନ୍ତି। ଖାଲି ସେତିକି ନୁହେଁ, ବିଜୁ ଛାତ୍ର ଜନତା ଦଳର ସେ ମଙ୍ଗ ଧରିଛନ୍ତି। ତେଣୁ ବାଙ୍କିରୁ ଦେବୀଙ୍କୁ ନିଶ୍ଚିତ ଟିକେଟ ମିଳିବ ବୋଲି ବିଜେଡି ଅଳିନ୍ଦରୁ ଜାଣିବାକୁ ମିଳିଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ବିଜେଡିରେ ବେଶ୍ ପତିଆରା ରହିଛି। 2000 ମସିହାରୁ ସେ ଲଗାତାର ଭାବରେ ଜିତି ଆସୁଛନ୍ତି। ନବୀନଙ୍କ ଗୁଡ୍ ବୁକ୍ରେ ରହିଥିବାରୁ ପ୍ରତାପଙ୍କୁ ପୁଣି ବିଜେଡି ଟିକେଟ ଦେବ। ଦେବୀ ମିଶ୍ର ହୁଅନ୍ତୁ କି ରାଜା ସ୍ୱାଇଁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ କି ପ୍ରତାପ ଜେନା, ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ପାଇଁ ଆଉ କେହି ବିକଳ୍ପ ନାହାନ୍ତି। ତେଣୁ ଏହି ଚାରି ନେତାଙ୍କର ଟିକେଟ ନିଶ୍ଚିତ ହୋଇଯାଇଛି। ସେହିପରି ଚୌଦ୍ୱାର କଟକର ଦୃଢ଼ ସଂଗଠକ ଭାବରେ ପ୍ରଭାତ ବିଶ୍ୱାଳଙ୍କର ସୁନାମ ରହିଛି। ଗତ ନିର୍ବାଚନରେ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଟିକେଟ ମିଳିଥିଲା। ଏବେ ପ୍ରଭାତ ଟିକେଟ ପାଇଁ ଆଶାୟୀ ଥିଲେ ବି ଦଳ ତାଙ୍କ ପୁଅଙ୍କୁ ହିଁ ଟିକେଟ ଦେବ। ଚୌଦ୍ୱାର କଟକର ଅନେକ ବିଜେଡି ନେତା ଆଶାୟୀ ଥିଲେ ବି ପ୍ରଭାତଙ୍କର ବିକଳ୍ପ ନାହାନ୍ତି କହିଲେ ଭୁଲ ହେବ ନାହିଁ। କାଳନ୍ଦୀ ବେହେରା ହୁଅନ୍ତୁ କି ଚନ୍ଦ୍ର ସାରଥୀ, ସାଲେପୁର ରାଜନୀତିକୁ ସେମାନେ ହାତମୁଠାରେ ରଖିଥିଲେ। କାଳନ୍ଦୀଙ୍କ ପରେ ଏବେ ସାଲେପୁର ସହିତ କଟକ ସଦରରେ ପତିଆରା ଜାହିର କରୁଛନ୍ତି ଚନ୍ଦ୍ର ସାରଥୀ। ନବୀନ ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ। 2009ରୁ ଜିତି ଆସୁଥିବା ଚନ୍ଦ୍ର ସାରଥୀଙ୍କୁ ପୁଣି ଥରେ କଟକ ସଦରରୁ ଟିକେଟ ମିଳିବ ବୋଲି ଦଳ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ବାରବାଟୀ କଟକରେ କିଏ ବିଜେଡି ଟିକେଟ ପାଇବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଦେବାଶିଷ ସାମନ୍ତରାୟ ନବୀନଙ୍କ ଗୁଡ୍ ବୁକ୍ରେ ଥିବାବେଳେ କଟକ ମେୟର ସୁଭାଷ ସିଂ ମଧ୍ୟ ଟିକେଟ ଦୌଡ଼ରେ ରହିଛନ୍ତି। ସେହିପରି ବାରବାଟୀ କଟକ ରାଜନୀତି ବାର ବାର କଡ଼ ଲେଉଟାଉଥିବାରୁ ବିଜେଡି ଟିକେଟ ନେଇ ଶେଷ ପର୍ଯ୍ୟନ୍ତ ଅନିଶ୍ଚିତତା ଲାଗି ରହିବ। ମୋଟାମୋଟି ଭାବରେ ଦେଖିଲେ କଟକ ଜିଲ୍ଲାର ଛଅ ବିଧାୟକଙ୍କ ଟିକେଟ କଟିବାର ସମ୍ଭାବନା ନାହିଁ। ତେବେ ନିଆଳି ଓ ସାଲେପୁରକୁ ନେଇ ସସ୍ପେନ୍ସ ଲାଗି ରହିଛି। ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ନିର୍ବାଚନୀ ରାଜନୀତିରେ ସଫଳ ହୋଇଛନ୍ତି। ହେଲେ ଅନେକ ଆଶାୟୀ ମୁଣ୍ଡ ଟେକିଥିବା ବେଳେ ବିଜେଡି ଅନ୍ୟ ଦଳରୁ ପୋଚିଂ କରିବା ପାଇଁ ବି ଯୋଜନା କରିଛି। ବାରବାଟୀ କଟକ ସହିତ ଏହି ଦୁଇ ଆସନ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିନଥିବା କୁହାଯାଉଛି। ତେବେ ଅକ୍ଟୋବର ବେଳକୁ ସ୍ଥିତି ସ୍ପଷ୍ଟ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। Bureau report, UBC news.